ନମସ୍କାର, ଆପଣମାନଙ୍କୁ ସ୍ମାର୍ଟ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିଲକୁଲ ମାର୍କେଟ ଷ୍ଟାଇଲର ଏମିତି ଟେଷ୍ଟି ଟେଷ୍ଟି ମିଠା ବନେଇବା। ତ ଏ ସୁପର ଟେଷ୍ଟି ମିଠା ଆପଣମାନେ ଆପଣଙ୍କ ଘରେ ବନେଇବା ପାଇଁ ଚାହୁଁଥିଲେ ଭିଡ଼ିଓକୁ ଆଦୌ ବି ସ୍କିପ୍ ନ କରି ପୁରା ଲାଷ୍ଟ ଯାଏ ଦେଖନ୍ତୁ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏପଟେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ଦେଇଛି ଆଉ କଡ଼େଇ ଏଠି ମୋର ଜଷ୍ଟ ହାଲକା ଟିକେ ଗରମ ହୋଇଯାଇଛି। ଏବେ ସେଥିରେ ମୁଁ ଏଇ ମେଜରିଂ କପ୍ରେ ଗୋଟେ କପ୍ ଦେଇଦେଉଛି ପାଣି। ଆପଣମାନେ କୌଣସି ବି ଏମିତି ମେଜରିଂ କପ୍ କିମ୍ବା ଛୋଟ ଗିନା ସେଟ୍ କରି ନିଅନ୍ତୁ। ଏବେ ସେଥିରେ ମୁଁ ଗୋଟେ ବଡ଼ କପ୍ ଦେଇଦେଉଛି ଚିନି। ଚିନି ଆପଣମାନେ ଯେତିକି ଦେଇଥିବେ ଚିନିର ଅଧା ଭାଗ ହିଁ ପାଣି ଦେବେ। ଚିନି ଆଉ ପାଣିକୁ ଏଠି ମୁଁ ଭଲ ଭାବରେ ଗୋଳେଇ ଦେଇଛି ଆଉ ଏଠି ଆପଣମାନେ ଦେଖିପାରୁଥିବେ 1ରୁ 2 ମିନିଟ୍ ପରେ ଏଇଟା ଫୁଟିବା ଷ୍ଟାର୍ଟ ହେଲାଣି। ଆକୁ ଆଉ 1ରୁ 2 ମିନିଟ୍ ଫୁଟି ନେବା, ଯେ ପର୍ଯ୍ୟନ୍ତ ଏଇଟା ଗୋଟେ ଶିରା ନ ହୋଇଛି ସେ ପର୍ଯ୍ୟନ୍ତ ଆକୁ ଆମକୁ ଫୁଟେଇବାର ଅଛି। 4ରୁ 5 ମିନିଟ୍ ଏଇଟା ଫୁଟିଲା ପରେ ମୁଁ ଆପଣମାନଙ୍କୁ ହାତକୁ ଚେକ୍ କରିକି ଦେଖାଉଛି। ଦେଖନ୍ତୁ, ଗୋଟେ ତାର ବାଲା ଆମର ଶିରା ଏଠି ବନୁଛି। ତ ଏ ମିଠା ପାଇଁ ଶିରା ଆମର ବିଲକୁଲ ହିଁ ରେଡି ହୋଇଯାଇଛି। ଫଟାଫଟ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ପ୍ରସ୍ତୁତ ହୋଇଥିବା ଶିରାରେ ଆମେ ଅଲଗା ସବୁ ଏବେ ଇନଗ୍ରିଡିଏଣ୍ଟସକୁ ଆଡ୍ କରିବା। ମୁଁ ଏଠି ଯେଉଁ କପ୍ରେ ମାପିକି ଚିନି ନେଇଥିଲି ସେମ୍ କପ୍ରେ ମାପିକି ଗୋଟେ କପ୍ ମୁଁ ନେଇଯାଇଛି ଅମୁଲ। ଆପଣମାନେ ଏଠି ଯେକୌଣସି ବ୍ରାଣ୍ଡର ଅମୁଲକୁ ୟୁଜ୍ କରିପାରିବେ। ଅମୁଲ ପକେଇକି ଆକୁ ଏମିତି କଣ୍ଟିନ୍ୟୁ ଗୋଳେଇ ଚାଲିବେ, ଯେମିତି ଆ ଦେହରେ କୌଣସି ଗେଟା ନ ହୁଏ। ମୁଁ ଆକୁ କଣ୍ଟିନ୍ୟୁ ଭଲସେ ପୁରା ଗୋଳେଇ ଦେଇଛି ଆଉ ଆପଣମାନେ ଦେଖିପାରୁଥିବେ। ଏବେ ଏଥିରେ ଆମେ ମଇଦା ଆଡ୍ କରିବା। ମଇଦା ଏଠି ମୁଁ ଅମୁଲଠୁ ଜଷ୍ଟ ଅଳ୍ପ ଟିକେ କମ୍ ନେଇଛି। ଯଦି ଆପଣମାନେ ଅମୁଲ 4 ଭାଗ ନେଉଛନ୍ତି ତ ମଇଦା ଏଠି 3 ଭାଗ ନେବେ। ମଇଦା ମଧ୍ୟ ଏଥିରେ ମୁଁ ପକେଇ ଦେଇଛି ଆଉ ଆକୁ ଭଲ ଭାବରେ ଦେଖନ୍ତୁ ମୁଁ ଏଠି ଗୋଳେଇ ଦେଉଛି। ଏବେ ଏଥିରେ ମୁଁ 5 ଟେବୁଲ ସ୍ପୁନ୍ ପକେଇ ଦେଉଛି ଦେଶୀ ଗୁଆ ଘିଅ। ଗୁଆ ଘିଅକୁ ଏଠି ବିଲକୁଲ ବି ସ୍କିପ୍ କରିବେନି। ଆପଣମାନେ ଚାହିଁବେ ଯଦି ଏଠି ଗୁଆ ଘିଅ ଜାଗାରେ ଡାଲଡା ବି ପକେଇ ପାରିବେ, କିନ୍ତୁ ତେଲ ବିଲକୁଲ ୟୁଜ୍ କରିବେନି, କାରଣ ତେଲ ପକେଇବା ଦ୍ୱାରା ମିଠାଟା ଅଧିକ ଦିନ ଯାଏ ରହିବନି ଆଉ ଖରାପ ସ୍ମେଲ୍ ମଧ୍ୟ ହେବ। ତେଣୁ ଏଠି ତେଲକୁ ବିଲକୁଲ ବି ୟୁଜ୍ କରିବେନି। 5 ଟେବୁଲ ସ୍ପୁନ୍ ମୁଁ ଏଠି ଘିଅ ପକେଇ ସାରିବା ପରେ ଆକୁ ଭଲ ଭାବରେ ଗୋଳେଇ ଦେଇଛି ଆଉ ଆପଣମାନେ ଦେଖିପାରୁଥିବେ ଏଇଟା କେମିତି କଡ଼େଇ ଛାଡ଼ିବା ଷ୍ଟାର୍ଟ ହେଲାଣି। ଏଇଟା ଯେତେବେଳେ ଏମିତି କଡ଼େଇ ଛାଡ଼ିବ ତ ଆପଣମାନେ ଜାଣିଯିବେ ତ ମିଠା ପାଇଁ ଆମର ଏ ଡୋ ପୁରା ବିଲକୁଲ ରେଡି ହୋଇଯାଇଛି। ମୁଁ ଏଠି ଗୋଟେ ପାତଳା ଜରି ନେଇଯାଇଛି, ଯୋଉଟା ଇଜିଲି ଆପଣମାନଙ୍କୁ ଆପଣଙ୍କ ଘରେ ମିଳିଯିବ। ନହେଲେ ତ ଆପଣମାନେ ଏଇ ଜରି ଜାଗାରେ ଆପଣମାନେ ଚାହିଁଲେ କୌଣସି ବି ପଲିଥିନ୍ ବ୍ୟାଗକୁ କାଟିକି ୟୁଜ୍ କରିପାରିବେ। ଏବେ ତା ଉପରେ ମୁଁ ଅଳ୍ପ କିଛି ମଇଦାକୁ ଡଷ୍ଟ କରିଦେଉଛି। ଦେଖନ୍ତୁ, ମୁଁ ଉପରେ ଅଳ୍ପ କିଛି ମଇଦାକୁ ଡଷ୍ଟ କରିଦେଇଛି। 4 ଭାଗରୁ ଗୋଟେ ଭାଗକୁ ମୁଁ ଏଠି କ'ଣ କରିଛି ନା ଏପଟ ସାଇଡକୁ ନେଇଯାଇଛି ଆଉ ସେଥିରେ ରେଡ୍ ଫୁଡ କଲର ଆଡ୍ କରୁଛି। ମିଠାକୁ ଟିକେ ଭଲ କଲରିଂ କରିବା ପାଇଁ ମୁଁ ଏଠି ରେଡ୍ କଲର ୟୁଜ୍ କରିଛି, ଯାହାଦ୍ୱାରା ଏଇଟା ମାର୍କେଟ ପରିକା ଲାଗିବ। ଏବେ ଆକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ବଡ଼ ଖଣ୍ଡ ଡୋକୁ ମୁଁ ନେଉଛି ଆଉ ଜରି ଉପରେ ଆକୁ ଏମିତି କଭର କରିକି ହାଲକା ହାଲକା ହାତରେ ବେଲଣା କାଠି ଦ୍ୱାରା ଆକୁ ବେଲି ନେବା। ଦେଖନ୍ତୁ, ମୁଁ ହାଲକା ହାତରେ ବେଲି ଦେଇଛି ଆଉ ଏ ଅରେଞ୍ଜ ପାର୍ଟଟାକୁ ମଧ୍ୟ ମୁଁ ହାଲକା ହାତରେ ଦେଖନ୍ତୁ ବେଲି ଦେଇଛି।
ଦୁଇଟା ପାର୍ଟ ଆମର ଏଠି ରେଡି ହୋଇଯାଇଛି। ଏବେ ଗୋଟେ ପାର୍ଟ ଉପରେ ଆଉ ଗୋଟେ ପାର୍ଟକୁ ରଖିଦେବା। ଗୋଟେ ପାର୍ଟ ଉପରେ ଆଉ ଗୋଟେ ପାର୍ଟକୁ ରଖିଦେଇଛି ଆଉ କେୟାରଫୁଲି ଭାବେ ଆକୁ ଏମିତି ରୋଲିଂ କରିବା। ଯେମିତି ଆ ଭିତରେ ବିଲକୁଲ ବି କୌଣସି ବି ଏୟାର ନ ପଶିବ, ସେମିତି ହିଁ ଆକୁ ହାଲକା ହାଲକା ହାତରେ ପ୍ରେସ୍ କରିକି ରୋଲିଂ କରିବେ। ଦେଖନ୍ତୁ, ମୁଁ ଆକୁ ହାଲକା ହାତରେ ପ୍ରେସ୍ କରିକି ରୋଲ୍ କରିଦେଇଛି ଆଉ ଆକୁ କଭର କରିକି 10ରୁ 15 ମିନିଟ୍ ରଖିଦେଉଛି, ଯାହାଦ୍ୱାରା ଏଇଟା ପୁରା ଭଲସେ ବନିଯିବ ଆଉ ସେଟ୍ ମଧ୍ୟ ଟିକେ ହେଇଯିବ। 10ରୁ 15 ମିନିଟ୍ ଆକୁ ସେଟ୍ କଲା ପରେ ମୁଁ ଅଳ୍ପ ଟିକେ ମଇଦା ଡଷ୍ଟ କରିକି ଆକୁ ଗୋଟେରୁ ଦୁଇ ଥର ଭଲସେ ଟିକେ ରୋଲ୍ ସେପ୍ ଦେଇଦେଇଛି। ଏବେ ମିଠା ଆମର ବିଲକୁଲ ରେଡି ହୋଇଯାଇଛି କାଟିବା ପାଇଁ। ଏବେ ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ କି ମିଠା ଆମର ଏଠି କେମିତି ବନିଛି। କାଟିଲା ବେଳକୁ ହିଁ ଆପଣମାନେ ଜାଣିପାରୁଥିବେ କି ମିଠା ଆମର କେତେ ବଢ଼ିଆ ଦେଖାଯାଉଛି ଆଉ କେତେ ବଢ଼ିଆ ବନିଛି ମଧ୍ୟ। ଏଠି ତ ଆମର ସବୁତକ ମିଠା କଟା ସରିଲା। ମୁଁ ଆପଣମାନଙ୍କୁ ଏବେ ଗୋଟେ ସର୍ଭିଂ ପ୍ଲେଟକୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ଦେଖାଯାଉଛି ନା ବିଲକୁଲ ମାର୍କେଟ ଷ୍ଟାଇଲର ଏ ମିଠା, ଆଉ କେତେ ସହଜରେ ଏଇଟା ଘରେ ବନେଇ ହେଇଗଲା ତ ଆପଣମାନେ ଦେଖିପାରିଲେ। ତ ଏ ହୋଲିରେ ଆପଣମାନେ ନିହାତି ଏ ମିଠାକୁ ଗୋଟେ ଥର ଘରେ ବନାନ୍ତୁ ଆଉ ଆପଣଙ୍କର ଅନୁଭବ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।